ନଗର ଶ୍ରୀକ୍ଷେତ୍ର ଢାଞ୍ଚାରେ ଲିଙ୍ଗରାଜ ପୀଠର ସୌନ୍ଦର୍ଯ୍ୟକରଣ କାମକୁ ଆଗେଇ ନେଇଛି ପ୍ରଶାସନ। ପୁରା ଆକ୍ଟିଭ ମୋଡକୁ ଓହ୍ଲାଇଛି ବିଡିଏ, ବିଏମ୍ସି, ଏଏସ୍ଆଇ ଓ ମନ୍ଦିର ପ୍ରଶାସନ। ମନ୍ଦିର ଚାରିପଟ ବେଆଇନ ଉଚ୍ଛେଦ ପାଇଁ ଗତକାଲି ବୁଲିଛି ବୁଲଡୋଜର। ମାଟିରେ ମିଶିଛି ଅସ୍ଥାୟୀ ମଣ୍ଡପ, କେବିନ୍, ଚାଳିଆ, ହୋଟେଲ, ଦୋକାନ ଗୃହ।
ଚିହ୍ନ ଦିଆହେଇଛି। ଆଚ୍ଛା, ସେଇ ଜାଗାରେ ଟିକେ କନଫ୍ୟୁଜ ହେଲା ଆମର, ସେଟା ନାହିଁ ବୋଲି ସେ କାନ୍ଥଟା ସେପଟେ ସିଟି ୱାନ୍ ରହୁଛି ତ, ତେଣୁ ଆମେ କନଫର୍ମ ଭାବେ ଆଉ ଯିବା।
ଆମେ ପାର୍କିଂ ଭିତରେ ପୁରେଇଛୁ ଗାଡ଼ି, କ୍ୟାବିନଟା ପାର୍କିଂ ଯୋଉଠୁ ଏଇଟା ଆମେ କରୁଥିଲୁ ବସିକି। ମନ୍ଦିରର ଡିସାଇଡ୍ ଭଲ ଅଛି, କିନ୍ତୁ ଅଧଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଭିତରେ ଆମେ ନେଇଯିବୁ କାଢ଼ିକି।
ମୋର ସେ ଜାଗା ଉପରେ ଷ୍ଟେ ଅର୍ଡ଼ର ଅଛି। ସେମାନେ ଷ୍ଟେ ଅର୍ଡ଼ର ଅଛି ମାନେ ଗୋଟେ ଲୋକକୁ ତମେ ଭାଙ୍ଗିପାରିବ ନାହିଁ। ଯଦି ଭାଙ୍ଗିଲେ ତାଙ୍କୁ ଜଣେଇକିରି ଭାଙ୍ଗିବ। ଅବଶ୍ୟ ସେ ଭାଙ୍ଗି ନାହାନ୍ତି। ଉପରୁ ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରିବି ନା ନାହିଁ ଭଙ୍ଗା ହେବା ଟାଇମ୍ରେ? କିନ୍ତୁ ମୋତେ ସେମାନେ ବେଲିକି ବାହାର କରୁଛନ୍ତି ତା ଭିତରୁ।
ଉଠା ଦୋକାନୀ ଅଛନ୍ତି, ସମସ୍ତେ ବି ରହୁଛନ୍ତି, ବେପାର କରୁଛନ୍ତି, କିନ୍ତୁ ଏମାନେ ପ୍ରତ୍ୟେକ ଦିନ 10 ଟଙ୍କା ଲେଖେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦାଣ୍ଡ ମହାସୁଲ ଆକାରରେ ଦିଅନ୍ତି। କିନ୍ତୁ ଏଙ୍କୁ ଉଠେଇଦେବା, ଏଙ୍କୁ କେଉଁଠି ଗୋଟେ ଅଲଗା ଜାଗାରେ ଗୋଟେ ଯଦି ଏଙ୍କୁ ନ ବସେଇବେ, ଏଙ୍କର ଥଇଥାନ ନ କରିବେ, ଏହା ଗୋଟେ ଅଲଗା ଦିଗ ଆଡ଼କୁ ଗତି କରିବ।
ସେପଟେ ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁମଠରେ ବୁଲିଛି ବୁଲଡୋଜର। ଆରମ୍ଭ ହୋଇଛି ମଙ୍ଗୁମଠ ଉଚ୍ଛେଦ। ଆଜି ବି ଉଚ୍ଛେଦ କରାଯିବ। ଗତକାଲି କଡ଼ା ସୁରକ୍ଷା ଭିତରେ ମଙ୍ଗୁମଠର ଏମ୍ଆର୍ ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଲଜ୍ ପଟୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଉଚ୍ଛେଦ ହୋଇଛି ଏମ୍ଆର୍ ମଠ ପଟୁ ଥିବା ସିଂହଦ୍ୱାର ଭକ୍ତ ନିବାସ। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଦୋଳମଣ୍ଡପ ସାହି ରାସ୍ତାରୁ କାକୁଡ଼ିଖାଇ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ମୁତୟନ ଥିଲେ 4 ପ୍ଲାଟୁନ୍ ଫୋର୍ସ। ଉଚ୍ଛେଦ ବେଳେ ମଠ ମହନ୍ତ ଓ ଅନ୍ୟ କର୍ମଚାରୀଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇଛି। ମଠର ମୁଖ୍ୟ ମନ୍ଦିର, ଗାଦି ସ୍ଥାନ ଓ ରୋଷଶାଳା ପୂର୍ବପରି ଅକ୍ଷତ ରହିବ। କେବଳ ମଠ ଚାରିପଟେ ଥିବା 21ଟି ବ୍ୟାବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପରେ ପୁଣି ଥରେ ମଠରେ ରହିବେ ମହନ୍ତ। ଉଚ୍ଛେଦ ଦୋକାନୀମାନଙ୍କୁ ସରକାରଙ୍କ ଥଇଥାନ ପ୍ୟାକେଜ ଅନୁସାରେ କ୍ଷତିପୂରଣ ସହାୟତା ଦିଆଯିବ। ମଙ୍ଗୁମଠ ଓ ପଞ୍ଜାବୀ ମଠ ଉଚ୍ଛେଦକୁ ନେଇ ପୂର୍ବରୁ ବାଦ ବିବାଦ ଲାଗିଥିଲା। ଏପରିକି ଏହି ମଠକୁ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନୂଆ ପୋଲିସ ଡିଜିପି ଭାବେ ଗତକାଲି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ପରେ ନୂଆ ଡିଜିଙ୍କୁ ସ୍ୱାଗତ କରିଛନ୍ତି ବରିଷ୍ଠ ଅଫିସର। ଅନ୍ତରୀଣ ପୋଲିସ ଡିଜିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭୟ। ଦାୟିତ୍ୱ ନେବା ପରେ କହିଛନ୍ତି, ମହିଳା ଓ ଦୁର୍ବଳ ଶ୍ରେଣୀଙ୍କ ସୁରକ୍ଷା ତାଙ୍କ ପାଇଁ ହେବ ପ୍ରାଥମିକତା।
ଦାୟିତ୍ୱ ନେଲେ ନୂଆ ଡିଜିପି ଅଭୟ। ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଦାୟିତ୍ୱ। କାର୍ଯ୍ୟ ଆରମ୍ଭ ସହ ଆଗକୁ ଆସିଲା ଚ୍ୟାଲେଞ୍ଜ। ମହିଳା ସୁରକ୍ଷା ରହିବ ବଡ଼ ଚ୍ୟାଲେଞ୍ଜ। ଫୋକସରେ ରହିବ ନକ୍ସଲ ଦମନ ଓ 5T। ରାଜ୍ୟ ପୋଲିସର ନୂଆ ମୁଖିଆ 1986 ବ୍ୟାଚ୍ ଆଇପିଏସ୍ ଅଭୟ। ଶନିବାର ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ପଦରୁ ଅବ୍ୟାହତି ନେଇ ସୋମବାର ଅଭୟ ପହଞ୍ଚିଥିଲେ ଭୁବନେଶ୍ୱରରେ। ବିମାନ ବନ୍ଦରରୁ ସିଧାସଳଖ ଅଭୟ ପହଞ୍ଚିଥିଲେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ, ଯେଉଁଠି ଅଭୟଙ୍କୁ ଗାର୍ଡ ଅଫ୍ ଅନର ସହ ସ୍ୱାଗତ କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ନୂଆ ଡିଜିପିଙ୍କୁ ଜଣାଇଥିଲେ ସ୍ୱାଗତ। ଏହାପରେ ଅନ୍ତରୀଣ ପୋଲିସ ଡିଜି ଦାୟିତ୍ୱରେ ଥିବା ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଅଭୟ। ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ ପରେ ନୂଆ ଡିଜିପି ଅଭୟ କହିଛନ୍ତି, ମହିଳା ସୁରକ୍ଷା ଓ 5T କାର୍ଯ୍ୟକାରିତାକୁ ଦେବେ ଗୁରୁତ୍ୱ। ଏଥିସହ ନାରୀ ଓ ଦୁର୍ବଳ ଶ୍ରେଣୀ ଉପରେ ନିର୍ଯାତନା ମାମଲାରେ କିଭଳି ଦୋଷୀମାନଙ୍କୁ ତ୍ୱରିତ ଦଣ୍ଡିତ ବିଧାନ କରାଯାଇପାରିବ, ତା ଉପରେ ଫୋକସ୍ ରହିବ।
ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି, ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। 5T ଯେଉଁ ସରକାରର ଇନିସିଏଟିଭ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା, ସ୍ପେଶାଲି ୱିମେନ୍, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା।
ପ୍ରାୟ 5 ବର୍ଷ କାଳ କେନ୍ଦ୍ରୀୟ ଡେପୁଟେସନରେ ରହିବା ପରେ ଓଡ଼ିଶା ଫେରିଛନ୍ତି ଅଭୟ। ଓଡ଼ିଶା ଫେରିଲେ ତ ବସିଲେ ପୋଲିସ ମୁଖିଆ ପଦରେ। ଏବେ ନୂଆ ଡିଜିପିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ମହିଳା ସୁରକ୍ଷା। ରାଜ୍ୟ ତଥା ଦେଶରେ ଦୁଷ୍କର୍ମକୁ ନେଇ ପୁରା ସଙ୍ଗୀନ ସ୍ଥିତି।
ହାଇଦ୍ରାବାଦ, ଦିଲ୍ଲୀ, ସମ୍ବଲପୁର ଭଳି ଘଟଣାକୁ ନେଇ ହୁଲସ୍ତୁଲ ହୋଇଛି ସଡ଼କରୁ ସଂସଦ। କେବଳ ଦୁଷ୍କର୍ମ ନୁହେଁ, ମହିଳାଙ୍କ ଉପରେ ହେଉଥିବା ଅପରାଧ ଉପରେ କିଭଳି ରୋକ ଲଗାଯାଇପାରିବ ତାହା ହେବ ବଡ଼ ଚ୍ୟାଲେଞ୍ଜ। ଥାନାଗୁଡ଼ିକରେ ମହିଳା ଓ ଶିଶୁ ଡେସ୍କକୁ କିଭଳି ଆକ୍ଟିଭ କରାଯିବ ତାହା ଡିଜିଙ୍କର ପ୍ରଥମ ଫୋକସ୍ ରହିବ। ଚ୍ୟାଲେଞ୍ଜ ନମ୍ବର 2, 5T କାର୍ଯ୍ୟକାରିତା। ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ 5T। ଥାନାରେ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ସହ ତ୍ୱରିତ ନ୍ୟାୟ ଉପରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଗୁରୁତ୍ୱ। ତେଣୁ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ପୋଲିସର ଆଚରଣ ଉଚ୍ଚାରଣକୁ ଗୁରୁତ୍ୱ ଦେବେ ନୂଆ ପୋଲିସ ଡିଜି। ଥାନାରେ ସଫଳତାର ସହ 5Tର କାର୍ଯ୍ୟକାରିତା ତାଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ସରକାରଙ୍କର ଯେଉଁ T5 programme ଯେଉଁ ହେଇଛି, ତାକୁ କିଭଳି ଭାବେ ଭଲ ଭାବେ ସୁଚାରୁ ରୂପେ ପାଳନ କରାଯିବ ସେଇଟା ସେ କରିବେ। ଦ୍ୱିତୀୟ ହେଲା, ବହୁତ ଗୁଡ଼ାଏ କେସ୍ ଆମର ପଡ଼ି ରହିଛି, ତଦନ୍ତ ହେଇପାରୁନି, ସରିପାରୁନି, ସେଗୁଡ଼ା କେମିତି ହେବ। ନକ୍ସଲ ଜନିତ ସମସ୍ୟା ଯାହାକି ଆସ୍ତେ ଆସ୍ତେ କମିଯାଉଛି, ତାକୁ ମୂଳପୋଛକୁ ଲକ୍ଷ୍ୟ ରଖିବା ଦରକାର।
ପୂର୍ବରୁ ଅଗ୍ନିଶମ ବିଭାଗରେ ନିରାପତ୍ତା ପ୍ରମାଣପତ୍ରରେ ଅନିୟମିତତାକୁ ନେଇ ବିବାଦୀୟ ହେବା ସହ ରାତାରାତି ଡିଜି ପଦରୁ ବିଦା ହୋଇଥିଲେ ବିଜୟ କୁମାର ଶର୍ମା। ତାଙ୍କ ସ୍ଥାନରେ ଅନ୍ତରୀଣ ଡିଜିପି ଭାବେ ସତ୍ୟଜିତ ମହାନ୍ତିଙ୍କୁ କରାଯାଇଥିଲା ଅବସ୍ଥାପିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ପୋଲିସ। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ପି କହିଛନ୍ତି, ଏ ମାମଲାରେ 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ସେପଟେ ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ପୁରୁଷ ବନ୍ଧୁ ଓ ସ୍ତ୍ରୀଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଏ ଦୁହିଁଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ 20 ଦିନରେ ଦାଖଲ ହେବ ଚାର୍ଜସିଟ୍। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ କରାଯାଉଛି। ପ୍ରେସମିଟ୍ କରି ଏହା କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ଅଇଁଠାପାଲି ଡେଙ୍ଗସର୍ଗି ଗାଁ ପାଖ ଦେଇ ଯାଉଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ ଅଧିକାରୀ ମହିଳା ଡିଏସ୍ପି ତାର ଛାନଭିନ କରୁଛନ୍ତି ବୋଲି ଏସ୍ପି କହିଛନ୍ତି।
ଏ କେସ୍ को ରେଡ୍ ଫ୍ଲାଗ କେସ୍ ପୁଲିସ ହେଡକ୍ୱାର୍ଟରରୁ ଟ୍ରିଟ୍ କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଦିନକୁ ଦିନ ଏନ୍ତା ଏନ୍ତା କେସ୍ ମାନେ ଶୁଣୁଛୁ, ଆମକୁ ନିଜକୁ ମାନେ ଡର ଲାଗୁଛି କି ଘରୁ ବାହାରିମୁ କି ନାଇଁ ବାହାରିମୁ। ଇଭେନ୍ ଘରେ ରହିକରି ବି ଡର ଲାଗୁଛି କି କାଣା କେତେବେଳେ ହେଇଯିବା। ଆମର ପୁଲିସ ମାନେ ଠିକ୍ ଅଛି, ଆମର ହେଲ୍ପ କରୁଛନ୍, ଆମେ ମାନୁଛୁ, ସେମାନେ ଆମକୁ ସୁରକ୍ଷା ଦେଉଛନ୍, ବଟ୍ ତାଙ୍କ ସୁରକ୍ଷା ଏତ୍କି ଷ୍ଟ୍ରଙ୍ଗ ହେବାର କଥା କି ରାସ୍ତାରେ ଚାଲିଗଲା ଲୋକ ବି ଯଦି କିଛି କ୍ରାଇମ୍ କରବାର୍ ଲାଗି ଚାହେଁବା, ସେ ଡରବାର କଥା, ତାର ମନ ଭିତରୁ ଗୋଟେ ଭୟ ହେବାର କଥା କି ନାଇଁ, ଇନ ପୁଲିସ ଅଛି।
ସେପଟେ ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ହାତରେ ଧରାପଡ଼ିଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ କୁମାର ପରିଡ଼ା। କେବଳ ରଞ୍ଜିତ ନୁହନ୍ତି, ରଞ୍ଜିତଙ୍କ ସ୍ତ୍ରୀ ସୌମ୍ୟ ଶେଫାଳୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହ ଦିନକ ତଳେ ରାୟଗଡ଼ାରୁ ଧରାଯାଇଥିବା ଆଉ ଜଣେ ଅଭିଯୁକ୍ତ ବୁଲୁ ବାରିକକୁ ମଧ୍ୟ ଗିରଫ ଦର୍ଶାଇଛି ପୋଲିସ। ଏହି 3 ଜଣଙ୍କୁ ମିଶାଇ ଏହି ମାମଲାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଏ ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ଏସ୍ପି କହିଛନ୍ତି, ରଞ୍ଜିତ ଓ ତାଙ୍କ ସ୍ତ୍ରୀ ସୌମ୍ୟା ପୀଡ଼ିତାଙ୍କୁ ଭୁବନେଶ୍ୱରରୁ ଏକ ନାଲି ସ୍କୁଟିରେ ଅପହରଣ କରି ପୁରୀ ଆଣିଥିଲେ। ଝାଡ଼େଶ୍ୱର କଲୋନୀ ପୋଲିସ କ୍ୱାର୍ଟର୍ସରେ ଅଭିଯୁକ୍ତ ଜିତେନ୍ଦ୍ର ଓ ତାଙ୍କ ସହଯୋଗୀ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳେ ରଞ୍ଜିତ ଏବଂ ତାଙ୍କ ସ୍ତ୍ରୀ ଶେଫାଳୀ ଉପସ୍ଥିତ ଥିବା ଏସ୍ପି କହିଛନ୍ତି।
ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ।
2018ରେ ଯୁବତୀ ଚାଲାଣ ମାମଲାରେ ରଞ୍ଜିତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ।
ରଞ୍ଜିତଙ୍କ ଏସ୍କର୍ଟ ସର୍ଭିସରେ ତାଙ୍କ ସ୍ତ୍ରୀ ସହାୟତା କରୁଥିବା ପ୍ରମାଣ ମିଳିଛି। କିଛିଦିନ ତଳେ ଜେଲ୍ରୁ ଫେରି ରଞ୍ଜିତ ପୁଣି ଏସ୍କର୍ଟ ସର୍ଭିସ ଆରମ୍ଭ କରିଦେଇଥିଲେ। ବିଭିନ୍ନ ଖବରକାଗଜ ଓ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ସାରା ରାଜ୍ୟରେ ସେକ୍ସ ରାକେଟ୍ ଚଳାଉଥିଲେ। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମଧ୍ୟ ରଞ୍ଜିତଙ୍କ ଏଜେଣ୍ଟ ଭାବରେ କାମ କରି ପୁରୀ ସହରକୁ ଯୁବତୀ ଚାଲାଣ କରୁଥିଲା ବୋଲି ଏସ୍ପି କହିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଦୁଷ୍କର୍ମ ସ୍ଥଳ ପରିଦର୍ଶନ ସହ ଅଇଁଠାପାଲି ଥାନା ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି ଅଧ୍ୟକ୍ଷା। ସେପଟେ ପୁଲିସ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ନେଇ ତଦନ୍ତ କରାଯାଉଛି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ଶନିବାର ରାତିରେ ଘଟିଥିଲା ଏ ଘଟଣା। ରବିବାର ସକାଳୁ ପୁଲିସ ଘଟଣା ସମ୍ପର୍କରେ ଜାଣି ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏ ଘଟଣାକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ପୋଲିସ ତାଙ୍କର ଯାହା ଦାୟିତ୍ୱ ଯାହା ରହିଛି ସେ ତାଙ୍କୁ ନିର୍ବାହ କରୁଛନ୍ତି। ଏବେ ସୁଦ୍ଧା ସେ ଆରେଷ୍ଟ କରିସାରିଛନ୍ତି କିଛି ଲୋକ, ଆଉ କିଛି ଲୋକ ମଧ୍ୟ ସନ୍ଦେହ ରଖିଛନ୍ତି ଏବଂ ସେମାନେ ସବୁ ଆରେଷ୍ଟ ହେଇସାରନ୍ତୁ। ମୁଁ କିନ୍ତୁ କହିବାକୁ ଚାହେଁ ଯେ ଏ ଯେଉଁ ଅମାନବୀୟ ଘଟଣା ଘଟଉଛନ୍ତି, ଯେଉଁ ନର ପିଶାଚମାନଙ୍କୁ ଉପଯୁକ୍ତ ଦଣ୍ଡ ତାଙ୍କୁ ଦେବା ଦରକାର ଏବଂ କିଭଳି ଭାବରେ ଫାଷ୍ଟ ଟ୍ରାକ୍ରେ ସ୍ପିଡି ଟ୍ରାଏଲ୍ ହେଇପାରିବ ଏବଂ ପୋଲିସ କିଭଳି ଭାବରେ ଶୀଘ୍ର ଚାର୍ଜସିଟ୍ ଦାଖଲ କରି ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, ସେଥିପାଇଁ କମିଶନ ତରଫରୁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
ମହିଳାଙ୍କ ପାଇଁ ସାହାରା ସାଜିଛି ମିଶନ ଶକ୍ତି। ସ୍ୱାବଲମ୍ବୀ ହେବା ପାଇଁ ବାଟ ଦେଖାଇଛି। ମିଶନ ଶକ୍ତି ସହ ଯୋଡ଼ି ହୋଇଥିବା ମହିଳାମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମିଶନ ଶକ୍ତି ମେଳାରେ ଏଭଳି 500 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିଜ ବ୍ୟବସାୟର ପସରା ମେଲାଇବା ସହ ବଖାଣିଛନ୍ତି ସଫଳତାର କାହାଣୀ।
20 ଟଙ୍କାରୁ ଆରମ୍ଭ ହୋଇ ପହଞ୍ଚିଲାଣି 20 ଲକ୍ଷ ଟଙ୍କାରେ। ପୁରୀ ରଘୁରାଜପୁର ଅଞ୍ଚଳର ସୁଶାନ୍ତି ସ୍ୱାଇଁ ଓ ତାଙ୍କ ସହ 20 ଜଣ ମହିଳା 2002 ମସିହାରେ ଏକାଠି ହୋଇ ଆରମ୍ଭ କରିଥିଲେ ଗୋପାଳଜୀ ନାନୀ ସମିତି। କପର ଫଏଲ, ପଟ୍ଟଚିତ୍ର, ଦେବାଦେବୀଙ୍କ ଫଟୋଚିତ୍ର ସହ ବିଭିନ୍ନ ଘରସଜା ସାମଗ୍ରୀ ପ୍ରସ୍ତୁତ କରି ନିଜ ଅଞ୍ଚଳରେ ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରତ୍ୟେକ 20 ଟଙ୍କା ଲେଖାଏଁ ଆଦାୟ କରି ବ୍ୟବସାୟ ଚଳାଇଲେ। ପ୍ରଥମେ ନିଜ ଅଞ୍ଚଳରେ ଗୋପାଳଜୀ ନାନୀ ସମିତି ଆରମ୍ଭ କରିଥିବା ବ୍ୟବସାୟ ଏବେ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟାପିଲାଣି। ଏମିତିକି ପ୍ରତିବର୍ଷ ରାଜ୍ୟ ବାହାରୁ ବାର୍ଷିକ 10ରୁ 12 ଲକ୍ଷ ଟଙ୍କାର ଅର୍ଡର ଆସୁଛି। ମାସିକ 3ରୁ 5 ହଜାରରେ ବ୍ୟବସାୟ ଆରମ୍ଭ କରିଥିବା ବେଳେ ମାସିକ 10,000 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ସମିତିର ପ୍ରତ୍ୟେକ ମହିଳା ସଦସ୍ୟା। ଆଉ ମିଶନ ଶକ୍ତି ମେଳାରେ ଗୋପାଳଜୀ ନାନୀ ସମିତିର ଜିନିଷ ଉପରେ ଲୋକଙ୍କର ମଧ୍ୟ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି।
2001ରେ ଆରମ୍ଭ ହୋଇଥିଲା ଆମର ଗୋପାଳଜୀ ଏସ୍ ଏସ୍ ମହିଳା, ଆମର ମହିଳା ସଂଗଠନ। ସବୁ ଆମର ଏ କାମ ସବୁ ରଘୁରାଜପୁରରେ ହିଁ ହୁଏ। ଆଉ ଆମର ଏ କାମ ବମ୍ବେ ଆଉ ବହୁତ ବାହାର ଜାଗାକୁ, ଦିଲ୍ଲୀ ଏମିତି ସବୁ ଯାଏ। ଆମେ ବି ଆୱାର୍ଡ଼ ବି ପାଇଛୁ। ସରକାର ତ ସୁବିଧା ଦେଉଛନ୍ତି, ମହିଳାମାନେ ବି ସେଥିପାଇଁ ବି ବହୁତ ଖୁସି। ଘରେ ବସିଲା ଠାରୁ ବି କିଛି ମାନେ କର୍ମ କରିପାରୁଛନ୍ତି। ଆଉ ତାଙ୍କୁ ବି ଏଭଳିଆ ସ୍କୋପ୍ କେବେ ମିଳିନଥିଲା, ଯେ କି ପୂର୍ବରୁ ଯେଉଁମାନେ କରୁଥିଲେ ମିଳୁନଥିଲା। ଏବେ ବି 2001 ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି, ଯେତିକି ବି ସ୍କୋପ୍ ମିଳୁଛି ନାରୀମାନଙ୍କୁ, ନାରୀମାନେ ସେଥିରେ ବହୁତ ଖୁସି।
ସେହିପରି ବ୍ୟବସାୟର ପସରା ନେଇ ବଲାଙ୍ଗୀରରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଟିଟଲାଗଡ଼ର ନୀଳନ୍ଦିନୀ ଦେବଗୁରୁ। ଧାନରେ ପ୍ରସ୍ତୁତ ବିଭିନ୍ନ ଘରସଜ୍ଜା ସାମଗ୍ରୀ ସହ ବାଉଁଶରେ ପ୍ରସ୍ତୁତ ଖଟୁଳି, ପେନ୍ ଷ୍ଟାଣ୍ଡ, ଫୁଲଦାନୀ ଓ ମାଟି ତିଆରି କଳସ, କଡ଼େଇ, ଦୀପ ଷ୍ଟାଣ୍ଡ ଭଳି ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ମିଶନ ଶକ୍ତି ମେଳାରେ ପସରା ମେଲାଇଛନ୍ତି। ମାତ୍ର 2 ବର୍ଷ ପୂର୍ବେ 10 ଜଣ ମହିଳାଙ୍କୁ ନେଇ ନୀଳନ୍ଦିନୀ ଆରମ୍ଭ କରିଥିଲେ ସାବିତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏବେ ସଫଳତାର ଶୀର୍ଷରେ ସେ। ମିଶନ ଶକ୍ତି ଏମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଧାନ ଫେର୍ ଘିନିସୁଁ, ସୂତା ସବୁ ଘିନା ବିଣା କରି 10 ଜଣ ମା ସାହାଯ୍ୟ କରି କରି ଧନ୍ଦାଟା କରୁଛୁ ଆମେ। ମାର୍କେଟରେ ଆଜ୍ଞା ଯେନକୁ ପଠାଲେ ଯାଉଛୁଁ, ଟିଟଲାଗଡ଼ ମାର୍କେଟରେ ବି ଚାଲୁଛେ, ଘରକୁ ବି ନେଇ ଆଉଛନ୍, ଯେନକୁ ଅର୍ଡ଼ର ଦେଲେ ସେନକୁ ଯାଉଛୁଁ। ଇନ ଏକା ଆମର୍ ପରିବାର ଚଲୁଛୁଁ, ସୁନ୍ଦରରେ ଖୁସିରେ ମଜାରେ ଅଛୁଁ।
ତ ଶିଳ୍ପ ତ ଭଲ ଲାଗୁଛି ହାତ ତିଆରି ଜିନିଷ ଯୋଗୁଁ, ଆଉ ବାହାର ମାର୍କେଟର ରେଟ୍ ଅନୁସାରେ ଏଠି ଭଲ ରିଜନେବଲ୍ ପ୍ରାଇସ୍ରେ ଭଲ ମିଳୁଛି। ପ୍ରାଇସ୍ ତ ବହୁତ ଡିଫର୍ କରେ, ଆଉ ଭଲ ମାନେ ପ୍ରାଇସ୍ ଅନୁସାରେ ଜିନିଷ ବି ବହୁତ ଭଲ ମିଳେ ନ୍ୟାଚୁରାଲ୍ ଜିନିଷ ଯୋଗୁଁ। ଆଉ ସ୍ତ୍ରୀ ଲୋକମାନେ ବହୁତ ମାନେ ଲେଡ଼ିସ୍ ମାନେ ଘରୁ ବାହାରିକି ବହୁତ ଭଲ ଭଲ ଜିନିଷ ବନଉଛନ୍ତି, ସେସବୁ ଦେଖିବାକୁ ବି ପାଉଛୁ।
ତ ଏଟା ତ ମୁଁ ପ୍ରଥମ ଥର ପାଇଁକି ମୁଁ ଆସିଛି ଯେ ବୁଲିବାକୁ ଆସିଥିଲି। ମୁଁ ଶୁଣିଲି ଯେ ଏତେ ଭଲ ଜିନିଷ ଏଠି, ଝୁଣା ମାନେ ଝୁଣା ଦାନିଠୁ ଆରମ୍ଭ କରି ଏତେ ସୁନ୍ଦର ଲାଗୁଛି। ମୁଁ ଦେଖିକି କେଉଁଟା ନେବି କେଉଁଟା ନେବି କହିପାରୁନି। ଖାଲି ଗୋଟେ ଧୂପ ଦାନିଟେ ଧରିଛି, ଗୋଟେ ଦୀପଟେ ଧରିଛି। ଖାଲି ବୁଲିବାକୁ ଇଚ୍ଛା ହେଉଛି। ବୁଲି ବୁଲି ଏତେ ସୁନ୍ଦର ଲାଗୁଛି। ଏ ଭଉଣୀମାନେ ଏତେ ସୁନ୍ଦର କରିଛନ୍ତି, ଆମେ ଦେଖିଲା ବେଳକୁ ଆଟ୍ରାକ୍ଟିଭ୍ ହେଇକି ଲାଗୁଛି ଯେମିତି ଆମେ ସବୁ ଜିନିଷ ଘରକୁ ନେଇଯିବୁ। ଆଉ ନା ପ୍ରାଇସ୍ ତୁଳନାରେ ବହୁତ କମ୍ ଲାଗୁଛି ମୋତେ, କାରଣ ମୁଁ ଦେଖିଲି ସେ ଫୁଲ ଗୁଡ଼ା ବି ବହୁତ ଭଲ ଲାଗୁଛି।
କେବଳ ସୁଶାନ୍ତି କି ନୀଳନ୍ତିନୀ ନୁହନ୍ତି, ମିଶନ ଶକ୍ତି ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ଦେଖାଇଛି ରୋଜଗାରର ବାଟ। ସେପଟେ ରାଜଧାନୀରେ ଲାଗିଥିବା ମିଶନ ଶକ୍ତି ମେଳାରେ ରାଜଧାନୀବାସୀ ମନପସନ୍ଦର ଜିନିଷ କିଣାକିଣି କରୁଥିବା ବେଳେ ସୁସ୍ୱାଦୁ ଖାଦ୍ୟର ମଜା ବି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
7 ଘଣ୍ଟାର ସରଗରମ ଚର୍ଚ୍ଚା ପରେ ଲୋକସଭାରେ ପାସ୍ ହୋଇଛି ନାଗରିକତା ସଂଶୋଧନ ବିଲ୍ 2019। ବିଲ୍ ସପକ୍ଷରେ 311 ଭୋଟ ପଡ଼ିଥିବା ବେଳେ ବିରୋଧରେ ଯାଇଥିଲା 80ଟି ଭୋଟ। ଶିବସେନା, ଜେଡି ଓ ବିଜେଡି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି।
के अधीन मत विभाजन का निर्णय हाँ
ଭୋଟିଂ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ସବୁ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
311, 311, 311,
ଗୃହମନ୍ତ୍ରୀ କହିଛନ୍ତି, ଏହି ବିଲ୍ କୋଟି କୋଟି ଶରଣାର୍ଥୀଙ୍କୁ ଯାତନାପୂର୍ଣ୍ଣ ଜୀବନରୁ ମୁକ୍ତି ଦେବ।
ना
ଏହି ବିଲ୍ ସମ୍ବିଧାନର ବାହାରେ ନୁହେଁ।
80, 80, 80।
ବିଲ୍ ଦ୍ୱାରା ଧାରା 14କୁ ଆଦୌ ଉଲ୍ଲଂଘନ କରାଯାଉନାହିଁ।
निर्णय हाँ वालों के पक्ष में हुआ, प्रस्ताव सभा द्वारा स्वीकृत हुआ, विधेयक पारित हुआ।
ବିରୋଧୀମାନେ ରାଜନୀତି ପାଇଁ କେବଳ ଏକ ଗୁଜବ ପ୍ରଚାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଦେଶ ବିଭାଜନ ଧର୍ମ ଆଧାରରେ ହୋଇଥିଲା। ଯେଉଁଠି ଅଧିକ
लॉबी खोल दी जाए।
आज भी कहना चाहता हूं, नेहरू लियाकत समझौता अगर स्पिरिट के साथ लागू होता, वहां के अफगानिस्तान के पाकिस्तान के सिखों के धर्म की परिवारों की सुरक्षा होती, हिंदुओं की होती, बौद्धों की होती, क्रिश्चियनों की होती, पारसियों की होती, बांग्लादेश के भी होती, तो आज उनको यहां न आना पड़ता।
ମୁସଲମାନ ରହିଥିଲେ ତାହା ପାକିସ୍ତାନ ହେଲା ଓ ଅଳ୍ପସଂଖ୍ୟକ ମୁସଲିମ ଭାରତରେ ରହିଲେ। ନେହେରୁ ଲିଆକତ ରାଜିନାମା ଅନୁସାରେ ପାକିସ୍ତାନରେ ଯେଉଁ ସଂଖ୍ୟାଲଘୁ ରହିଯାଇଥିଲେ ସେମାନଙ୍କୁ ଉତ୍ତମ ବ୍ୟବହାର ସହ ସବୁ ସୁବିଧା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ପାକିସ୍ତାନ ତାହା ମାନିନଥିଲା। 1947ରେ ସେଠାରେ 23% ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଥିଲେ।
परंतु नेहरू लियाकत समझौता 1950 में जो हुआ वो काल्पनिक समझौता था, वो फेल हो गया, समय की वास्तविकता पर वो खरा नहीं उतरा और इसके कारण आज नरेंद्र मोदी जी ने ये बिल को लेकर सदन के सामने आए।
2011 ସୁଦ୍ଧା ଏହା କମି ଆସି 3.7 ପ୍ରତିଶତରେ ପହଞ୍ଚିଲାଣି। ବାଂଲାଦେଶରେ ବି ସଂଖ୍ୟାଲଘୁ 22 ପ୍ରତିଶତରୁ କମି 7.8 ପ୍ରତିଶତରେ ପହଞ୍ଚିଲାଣି। ତାହେଲେ ପାକିସ୍ତାନ ଓ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଶାହା। ସେହିପରି ଭାରତରେ ସଂଖ୍ୟାଲଘୁ ଥିବା ମୁସଲିମ ସମ୍ପ୍ରଦାୟ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି।
मत विभाजन का परिणाम, मत विभाजन
ଆମେ କାହା ସହ ଭେଦଭାବ କରିବୁ ନାହିଁ। ଏ ବିଲ୍ରୁ ପ୍ରସ୍ତୁତ ହେବାକୁ ଥିବା ଆଇନ କୌଣସି ଗୋଟିଏ ଧର୍ମର ଲୋକଙ୍କ ପାଇଁ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
शुद्धि के अधीन मत विभाजन का निर्णय हाँ
ସୋମବାର ଦିନସାରା ପୂରା ବିଲ୍ ଉପରେ ଚାଲିଥିଲା ଜୋରଦାର ଚର୍ଚ୍ଚା।
311, 311, 311, ना।
आप लोग, पूरी दुनिया देख रही है, भारत के संविधान को कोई कह रहा है कि हिंदू राष्ट्र बनने जा रहा है, भारत का संविधान पक्षपात कर रहा है। मैं आज आपको बताना चाहता हूं भारत में क्या हुआ। मान्यवर, भारत के अंदर 1951 में, भारत के अंदर 1991 में 84% हिंदू था और 2011 में वो 84% से घटकर 79% हुआ। यहां पर आबादी नहीं बढ़ी है, वहां पर आबादी बढ़ी है। और मुस्लिम 1951, सुन लो भाई, 1951 में मुस्लिम, मान्यवर, 1951 में यहां पर मुसलमान 9.8% था, आज 14.23% है। हमने किसी के साथ धर्म के आधार पर भेदभाव नहीं करा है। और मैं इस सदन को विश्वास दिलाना चाहता हूं, आगे पर भी धर्म के आधार पर भेदभाव नहीं होगा, इसका मैं सदन को विश्वास दिलाना। परंतु धर्म के आधार पर अगर पड़ोस के देश के अंदर धर्म के आधार पर वहीं की अल्पसंख्यकों के साथ अत्याचार हो रहा है, प्रताड़ना हो रही है, तो भारत मूक दर्शक बनकर रह नहीं सकता। उनको बचाना पड़ेगा, उनको सम्मान देना पड़ेगा, उनको स्वीकारना। कोई एक धर्म के लिए नहीं हुआ, एक क्लास के लिए हुआ है, माइनॉरिटी के लिए हुआ है। हिंदू, सिख, बौद्ध, जैन, पारसी, क्रिश्चियन, ये सारी माइनॉरिटी के लिए हुआ है। अगर इसमें से सिर्फ पारसियों के लिए करते तो आर्टिकल 14 जरूर आड़े आता मान्यवर। अगर सिर्फ बौद्धों के लिए करते आर्टिकल 14 जरूर सामने रास्ते में आता। सिर्फ हिंदुओं के लिए करते तो भी आर्टिकल 14 जरूर इसका वायोलेशन होता। सिर्फ सिखों के लिए करते तो भी आर्टिकल 14 का जरूर वायोलेशन होगा। मगर एक प्रताड़ित क्लास के लिए, प्रताड़ित माइनॉरिटी के प्रोटेक्शन के लिए अगर कानून करते हैं तो आर्टिकल 14 कहीं पर। उन्होंने कहा सब माइनॉरिटी को देते हो तो मुस्लिम को क्यों नहीं देते?
बहुत अच्छा सवाल है उनका, हर एक के मन में सवाल होना चाहिए। मगर ये जिन तीन देशों के लोगों को दे रहे हैं वहां मुस्लिम माइनॉरिटी नहीं है, इसलिए मुस्लिम को नहीं देते। तो सबको पहली बार सबसे पहले अगर किसी ने नागरिकता देना का काम किया तो श्री जवाहरलाल नेहरू के नेतृत्व में आपकी सरकार। और देश का विभाजन भी धर्म के आधार पर हुआ था। और मैं आज भी कहना चाहता हूं, नेहरू लियाकत समझौता अगर स्पिरिट के साथ लागू होता, वहां के अफगानिस्तान के अरे पाकिस्तान के सिखों के धर्म की परिवारों की सुरक्षा होती, हिंदुओं की होती, बौद्धों की होती, क्रिश्चियनों की होती, पारसियों की होती, बांग्लादेश के भी होती, तो आज उनको यहां न आना पड़ता। परंतु नेहरू लियाकत समझौता 1950 में जो हुआ वो काल्पनिक समझौता था, वो फेल हो गया, समय की वास्तविकता पर वो खरा नहीं उतरा और इसके कारण आज नरेंद्र मोदी जी ने ये बिल को लेकर इस सदन के सामने आना।
ବାରବାଟୀ ଦିନିକିଆ ପାଇଁ ଦିନ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ଜୋରଦାର ହେଉଛି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ 19 ତାରିଖ ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି 4ଟି ବଦଳରେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍।
ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିବାରାତ୍ର ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 19ରୁ କାଉଣ୍ଟରରେ ବିକ୍ରି କରାଯିବ ଟିକେଟ୍। 19ରୁ 21 ଯାଏ ଦିନ 9ଟାରୁ 5ଟା ଯାଏ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 4ଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ 10,050ଟି ଟିକେଟ୍ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଲାଗିବ ପୁରା ଟିକେଟ୍। ସକାଳ 7ଟା ପୂର୍ବରୁ ଟିକେଟ୍ ପାଇଁ ଧାଡ଼ି କରିବାକୁ ଦିଆଯିବ ନାହିଁ। ପ୍ରେସମିଟ୍ କରି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, 22 ତାରିଖ ଦିନ 2ଟା 30ରେ ମ୍ୟାଚ୍ ହେବ। ସକାଳ 9ଟା 30ରେ ଖୋଲିବ ଗେଟ୍। ଡିସେମ୍ବର 16 ସୁଦ୍ଧା ସରିବ ଷ୍ଟାଡିୟମର ସମସ୍ତ ମରାମତି କାମ। 20 ଓ 21ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ପଡ଼ିଆରେ ନେଟ୍ସ କରିବେ।
ଆଇ କାର୍ଡ଼ଟା ଶୋ କରିବା ଦରକାର କାଉଣ୍ଟରରେ, ବଟ୍ ସେଇଟା ସିଏ ଡିଏନ୍ଏରେ ଯିଏ ମ୍ୟାନେଜମେଣ୍ଟ ଟିମ୍ ରହିବେ ସେମାନେ କୋଅର୍ଡ଼ିନେଟ୍ କରାଇବେ ଏବଂ ଲାଇନ୍ରେ 10 10 ଜଣଙ୍କୁ ଛଡ଼ାଯିବ। 10 ଜଣ ଟିକେଟ୍ ନେଇକି ଗଲା ପରେ ପୁଣି 10 ଜଣଙ୍କୁ ଛଡ଼ାଯିବ। ତ ବେଶୀ ସମୟ ଲୋକ ମାନେ ରହିବେନି ଲାଇନ୍ରେ, ଯେଉଁଟାକି ଲୋକମାନଙ୍କର ଅସୁବିଧା ପାଇଁ ବେଶୀ କାଉଣ୍ଟର କରାଯିବ।
ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମ ମରାମତି ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱର ରଙ୍ଗ କାର୍ଯ୍ୟ ଶେଷ ହୋଇଛି। ସିଟ୍ ନମ୍ବରିଂ କାମ ଜାରି ରହିଛି। ବାତ୍ୟା ଫୋନିରେ ଷ୍ଟାଡିୟମର ଯେଉଁ ଅଂଶ କ୍ଷତିଗ୍ରସ୍ତ ହୋଇଯାଇଥିଲା, ସେସବୁର ମରାମତି ଜୋରସୋରରେ ଚାଲିଛି।
ଫନିରେ ଆମର ଡ୍ୟାମେଜ୍ ହେଇଥିଲା ଏବଂ ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଏଠି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଇପାରିବନି ବୋଲି, ତ ଆମେ ଦାୟିତ୍ୱ ନେବାର 2 ମାସ 15 ଦିନ ପ୍ରାୟ ହେଇଛି। ତ ତା ଭିତରେ ସେ କୋଶ୍ଚିନ୍ ମାର୍କ ଆଉ ନାହିଁ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଉଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଥିଲା, ଆମେ ଏନ୍ବିସିସିକୁ ଦେଇଛୁ କାମ କରିବା ପାଇଁ ଏବଂ ଏନ୍ବିସିସି ତାଙ୍କର କଣ୍ଟ୍ରାକ୍ଟର ଡେପୁଟ କରିକିନି ରାତି ଦିନ କରି ଯେଉଁଟା 6 ମାସର କାମକୁ ଆମେ 20 ଦିନରେ ସାରୁଛୁ।
ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ପାଉଚ, ଫଳ, ବାଣ, ଦିଆସିଲି ଭଳି ସାମଗ୍ରୀ ନେବା ଉପରେ କଟକଣା ଲଗାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ସୋସିଆଲ ମିଡିଆରେ ଚାଲିଛି ଅପପ୍ରଚାର। ଅଭିଭାବକ ସଂଘ ସ୍କୁଲରେ ତାଲା ପକାଇବା ସହ ବନ୍ଦ ରଖିଥିବା ଖବରକୁ ଖଣ୍ଡନ କରିଛନ୍ତି ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି। ସୋସିଆଲ ମିଡିଆରେ ଭୁଲ ଖବର ବୁଲୁଥିବା ସେ କହିଛନ୍ତି। ଏଣୁ ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି। ଅଭିଭାବକଙ୍କ ଦାବି ଅନୁଯାୟୀ ପିଟି ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଅଧ୍ୟକ୍ଷାଙ୍କ ସହ ଆଲୋଚନା ପରେ ସମସ୍ତ ଅଭିଯୋଗକୁ ମଧ୍ୟ ଫେରାଇ ନେଇଛି ଅଭିଭାବକ ସଂଘ।
ବର୍ତ୍ତମାନ ଯେଉଁ ଅପପ୍ରଚାରକୁ ଆମେ ଖଣ୍ଡନ କରୁଛୁ, ସବୁ ଅଭିଭାବକ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ସ୍କୁଲରେ ବର୍ତ୍ତମାନ ଯେଉଁ ପ୍ରକାର ଅପପ୍ରଚାର ଚାଲିଛି ତାକୁ ଗ୍ରହଣ କରନ୍ତୁନି। ସ୍କୁଲ ଖୋଲା ଅଛି। ସ୍କୁଲ ଅଭିଭାବକ ସଂଘର ଯେଉଁ ଦାବି ଥିଲା ତାକୁ ମାନି ଯାଇଛନ୍ତି ଡିସି, ଡେପୁଟି କମିଶନର। ସ୍କୁଲ ଆଉ ଅଭିଭାବକ ସଂଘ ଭିତରେ କିଛି ମତ ପାର୍ଥକ୍ୟ ନାହିଁ। ତେଣୁକରି ସମସ୍ତେ ସ୍କୁଲ ଆଉ ତାଙ୍କର ଏକ୍ଜାମ୍ ଯାହା ଚାଲିଛି, ଏକ୍ଜାମ୍ ଆସି ଦିଅନ୍ତୁ, ସ୍କୁଲକୁ ଠିକ୍ ସମୟରେ ଆସନ୍ତୁ।
ସମୟ ଅଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।